ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଗୋଟେ ନୂଆ ରେସିପି, ଯେଉଁଟାକି ଆମର ଖମ୍ବ ଆଳୁର କଟଲେଟ୍। ଆପଣମାନେ ଶୁଣିକି ଭାବୁଥିବେ କି ଖମ୍ବ ଆଳୁରେ କ'ଣ ଏମିତି ରେସିପି ବନିପାରିବ? ହଁ ଆଜ୍ଞା, ବହୁତ ହି ସୁଆଦିଆ ରେସିପିଟି ବନିପାରିବ ଆଉ ଏଇ କଟଲେଟ୍ର ସ୍ୱାଦଟା ବହୁତ ହି ବଢ଼ିଆ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ ଖମ୍ବ ଆଳୁକୁ ଚୋପା ଛଡ଼େଇକି ପରିଷ୍କାର ଭାବରେ ଧୋଇକି କାଟି ନେଇଛି ଏବଂ ଏଇ ଯେଉଁ ଆମେ ଖମ୍ବ ଆଳୁକୁ କାଟି ନେଇଛେ, ସେଇଟାକୁ କ'ଣ କରିବା ନା ଆମେ ଲୁଣ ଏବଂ ପାଣିରେ ବଢ଼ିଆ ସେ ସିଝେଇ ଦେବା। ମୁଁ ଏଇଠି ପ୍ରେସର୍ ନେଇଛି, ଆପଣ ଚାହିଁଲେ ନର୍ମାଲି କଡ଼େଇରେ ମଧ୍ୟ ସିଝେଇ ପାରିବେ। ସିଝେଇ ସାରିଲା ପରେ ଆକୁ ଏବେ ଗୋଟେ ଅଲଗା ପାତ୍ରକୁ କାଢ଼ି ନେବା। ଏଇ ଖମ୍ବଆଳୁଟି ଆମ ଶରୀର ପାଇଁ ବହୁତ ହି ଉପକାରୀ, ଯେଉଁଟାକି ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ, ଓଜନ ହ୍ରାସ ଏବଂ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ତା ସହିତ ଚର୍ମ, ଆଖି ଏବଂ କେଶ ପାଇଁ ଏଇଟା ବହୁତ ହି ଭଲ। ଏବେ କ'ଣ କରିବେ ନା ଆମର ଯେଉଁ ଖମ୍ବ ଆଳୁ ସିଝା ହେଇଥିଲା, ସେଟାକୁ ଆପଣ ହାତରେ ଭଲସେ ଚକଟି ନେବେ। ଯେହେତୁ ଏଠି ଗରମ ହେଇଛି, ମୁଁ ଚରଖା ସାହାଯ୍ୟରେ ଆକୁ ବଢ଼ିଆ ସେ ପେଷ୍ଟ ବନେଇ ନେଉଛି, ଯେମିତିକି ଲମ୍ସ ରହିବନି। ଦେଖନ୍ତୁ କେତେ ବଢ଼ିଆ ସେ ପେଷ୍ଟ ହେଇଯାଇଛି। ତାପରେ ମୁଁ ଏଇଥିରେ ଅଳ୍ପ କିଛି ସାମଗ୍ରୀ ଆଡ଼୍ କରିବି, ଯେଉଁଟାକି ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିବ। ଏଇଠି ମୁଁ ନେଇଯାଇଛି କିଛି ପୋଦିନା ପତ୍ର, ତା ସାଙ୍ଗରେ ଧନିଆ ପତ୍ର ଆଡ଼୍ କରିବା। ତାପରେ କିଛି କଟା କଞ୍ଚା ଲଙ୍କା, ତା ସାଙ୍ଗରେ କଟା ପିଆଜ ଆଡ଼୍ କରିବା। ପୋଦିନାର ଫ୍ଲେଭର୍ ତ ଆପଣମାନେ ଜାଣିଥିବେ, ଆଉ ଏଇଟା ଯେତେବେଳେ ଆମର ଏଇ କଟଲେଟ୍ରେ ଯିବ, ତାର ସ୍ୱାଦଟା ଆହୁରି ବହୁତ ବଢ଼ିଆ ଲାଗିବ। ତାପରେ ଏଇଥିରେ ମୁଁ ନେଇଯାଉଛି କିଛି ବ୍ରେଡ଼୍ ଗୁଣ୍ଡ। ବ୍ରେଡ଼୍ ମୁଁ ଏଇଠି 3ଟି ନେଇଛି, ଆପଣ ଦେଖିକି ଏଥିରେ ଆଡ଼୍ କରିବେ। ବେଶୀ ଆମର କାଠୁଆ ହେଇଗଲେ ତାକୁ ସେପ୍ ଦେବା ପାଇଁ କଷ୍ଟ ହେବ, ତ ଆପଣ ଅଳ୍ପ ଅଳ୍ପ ନେବେ। ଏଠି ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି, ତା ସାଙ୍ଗରେ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଯାଇଛି। ଯେହେତୁ ଆମେ କଞ୍ଚା ଲଙ୍କା ପକାଇଥିଲେ ତ ରାଗ ବେଶୀ ହେଇଯିବ। ଆପଣ ଯଦି ଅଧିକ ରାଗ ଖାଉଥିବେ, ତାହେଲେ ଅଧିକ ଲଙ୍କାଗୁଣ୍ଡ ନେଇପାରିବେ। ତା ସାଙ୍ଗରେ ମୁଁ ଏଇଠି ନେଇଯାଇଛି ଜିରା ପାଉଡ଼ର 1 ଚାମଚ ଏବଂ ଲାଷ୍ଟରେ ନେଇଛି ଏଇଠି ଗରମ ମସଲା 1 ଚାମଚ। ଆକୁ ବଢ଼ିଆ ସେ ଏବେ ମିକ୍ସ କରିବା। ଆକୁ ଦେଖିଲେ କେହି କହିବେନି ଯେ ଏଇଟା ଖମ୍ବ ଆଳୁ ହେଇଛି ବୋଲି। ଯିଏ ଭାବିବ ଆଳୁରେ ହିଁ ବନିଛି, କାରଣ ଏହାର କଲର୍ ଦେଖିପାରୁଥିବେ, ପୁରା ଆଳୁ ଚକଟା ଭଳିଆ ଦେଖାଯାଉଛି। ଆକୁ ବଢ଼ିଆ ସେ ଆପଣ ମିକ୍ସ କରିଦେବେ। ତାପରେ ମୁଁ ଏଥିରେ ଆଡ଼୍ କରୁଛି ରିଫାଇନ୍ ତେଲ 2 ଚାମଚ। ତେଲ ଦେବା ପାଇଁ ଭୁଲିବେନି ଆପଣମାନେ। 2 ଚାମଚ ତେଲ ନେଇଯାଇଛି। ଆକୁ ଏବେ ବଢ଼ିଆ ସେ ମିକ୍ସ କରିଦେବା। ଏବେ ଆମର ଦେଖନ୍ତୁ ଖମ୍ବ ଆଳୁର ଡୋଟା ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା ନା ୟାକୁ କଟଲେଟ୍ ସେପ୍ ଦେବା। ହାତରେ ତେଲ ଲଗାଇବାକୁ ପଡ଼ିବନି, କାରଣ ଆମେ ଏଥିରେ ତେଲ ଆଡ଼୍ କରିଥିଲେ। ଆଉ ଯଦି ବି ଆପଣମାନେ ଚାହିଁଲେ ଅଳ୍ପ ଟିକେ ତେଲ ପାପୁଲିରେ ଲଗେଇ ପାରନ୍ତି। ଦେଖନ୍ତୁ, ଏଇଭଳି ଭାବରେ ହାତରେ ପ୍ରେସ୍ କରିକିନା ଆପଣମାନେ କଟଲେଟ୍ ସେପ୍ ଦେବେ। ଏପଟେ ମୁଁ କିଛି କଟଲେଟ୍ ବନେଇ ନେଇଛି। ଏବେ କ'ଣ କରିବା ନା ତାୱା ଗରମ କରିବା। ଏଇଥିରେ ମୁଁ ଏବେ ଆଡ଼୍ କରୁଛି 4 ଚାମଚ ରିଫାଇନ୍ ତେଲ। ଆମକୁ ଛାଣିବାର ନାହିଁ, ବାସ୍ ହାଲକା ଆମେ ଫ୍ରାଏ କରିବା। ତେଲ ଟିକେ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବା। ତେଲ ଗରମ ହେଇସିଲା ପରେ ଦେଖନ୍ତୁ, ଏଇଠି ମୁଁ 4ଟା କଟଲେଟ୍ ବନେଇ ନେଇଥିଲି। ଏବେ କ'ଣ କରିବା ନା ଆମେ ଏବେ କଟଲେଟ୍ ଗୁଡ଼ାକୁ ଆମେ ତାୱାରେ ରଖିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ଦେବେ, ଯେମିତି ଟିକେ ସିଝି ଆସିବ। ହାଇରେ ଦେଲେ କ'ଣ ହେବ ନା ଦୁଇପଟ ସାଇଡ଼୍ ପୋଡ଼ିଯିବ ଆଉ ମଝିରେ ସିଝିବନି। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ଦେଖନ୍ତୁ, ପ୍ରାୟ 5ରୁ 7 ମିନିଟ୍ ଭିତରେ ଆମର ତଳ ଲେୟାର ଗୁଡ଼ାକ ଠିକ୍ସେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଗୋଟେ କ'ଣ କରିବା ନା ଗୋଟେ ଗୋଟେ କରି ସବୁ ଲେଉଟେଇ ଦେବା। ଦୁଇପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ କାଢ଼ି ନେବା। ଦେଖନ୍ତୁ, ଆମର ବ୍ରାଉନ୍ କଲର୍ ହେଇ ଆସିଛି ଦୁଇପଟ ସାଇଡ଼୍। ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ଉପରଟା ଯେମିତି କଲର୍ ଆସିଛି, ତଳପଟ ମଧ୍ୟ ସେଇଭଳି ଠିକ୍ କଲର୍ ଆସିଛି। ଏବେ ଆମେ କ'ଣ କରିବା ନା ପ୍ଲେଟ୍କୁ କାଢ଼ି ନେବା। ସେମ୍ ୱେରେ ମୁଁ ଅଲଗା ଗୁଡ଼ାକ ଦେଖନ୍ତୁ ଆ ଭିତରେ ବନେଇ ନେଇଛି। ସେମ୍ ୱେରେ ଆକୁ କ'ଣ କରିବା ନା ଆମେ ଫ୍ରାଏ କରିନେବା। ତ ସବୁ ଗୁଡ଼ାକ ମୁଁ ଫ୍ରାଏ କରିନେଇଛି। ଏବେ ଆମେ ପ୍ଲେଟ୍ରେ ଆକୁ ସଜେଇ ଦେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ଏକଦମ ଗୋଲ୍ଡେନ୍ ବ୍ରାଉନ୍ କଲର୍। ଆଉ ଖାଇବା ପାଇଁ ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆପଣ ଆକୁ ଗ୍ରୀନ୍ ଚଟଣି ହେଉ କିମ୍ବା ଟମାଟୋ ସସ୍ରେ ଆପଣ ଆକୁ ପରସି ପାରିବେ। ଆଉ ଯଦି ଘରେ କିଛି ବି ନାହିଁ, ଖମ୍ବ ଆଳୁ ଅଛି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଗରମା ଗରମ କଟଲେଟ୍ ବନେଇ ପାରିବେ ଆଉ ସନ୍ଧ୍ୟାବେଳ ସ୍ନାକ୍ସ ଭାବରେ ଆପଣ ଖାଇପାରିବେ।
ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଆରା ଏବଂ ବହୁତ ହି ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ସାଙ୍ଗସାଥିମାନଙ୍କୁ ଏଇ ରେସିପିଟିକୁ ସେୟାର କରନ୍ତୁ, ତା ସାଙ୍ଗରେ କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗିଲା। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।